ତୁତୁନା ତୁତୁନା ତୁତୁନା, ଆରେ ସୁନ୍ଦରୀ ଗୁରି କୁରେ ଫୁଲର ବାସନା। ମତେ ଦେଖି ଭିରକି ଦେସୁରେ ଧନ, ମତେ ଦେଖି ଭିରକି ଦେସୁରେ ଧନ, ଏ ଧନ କାଏ ଯେ ଟେକୁଛୁ ତୁତୁନା ତୁତୁନା ତୁତୁନା, ଆରେ ସୁନ୍ଦରୀ ଗୁରି କୁରେ ଫୁଲର ବାସନା, ହଁ ହଁ ସୁନ୍ଦରୀ ଗୁରି କୁରେ ଫୁଲର ବାସନା।
ଚକି ଚକି କରି ପଙ୍ଖୀ ଖାଇଲା ରସ, ଚକଲି କାଲି ପକି କରି ପଙ୍ଖୀ ଖାଇଲା ରସ। ବଲାଙ୍ଗୀର ଡଙ୍ଗରା ଧାଙ୍ଗରି ଡାବଲା ଚୁମା ଆସରେ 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 ଆସରେ, ଲେ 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 ଲେ।
ଦିଶେ
ଦେ ରେ ଦେ। ଗୁଡ ମର୍ଣ୍ଣିଂ ଦେ।
ବସେ ମନର ଆଶା।
ଲୋକନାଚରେ ଦୁଲକିଲା ମଚାନ। ମଠଖାଇ ମହୋତ୍ସବର ଦ୍ୱିତୀୟ ନମ୍ବର ଦିନରେ ବି ଲୋକକଲା ଆର୍ ଲୋକନାଚର ଭରପୁର ମଜା ନେଲେ ଲୁକେ। ବେଲବୁଡ଼େ କୋଶଲ କଲା ମଣ୍ଡପରେ ଦେଖବାରକେ ମିଲିଥିଲା ଗୁଡ଼ମର୍ଣ୍ଣିଂ ନାଟକ, ଯାହାକେ ଦେଖବାର ଲାଗି ବନେ ଲୁକଙ୍କର ଭିଡ଼ ହେଇଥିଲା। ନାଟକ ଆଗନୁ ହେଇଥିବା ସାଂସ୍କୃତିକ ସଭାରେ ମଚାନରେ ବଲାଙ୍ଗିର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗିର ଜିଲ୍ଲାପାଲ ଚଞ୍ଚଲ ରାଣା, ଆରକ୍ଷୀ ଅଧିକ୍ଷକ ରିଷିକେଶ ଖିଲାରୀ ଆର୍ ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଉପସ୍ଥିତ ଥିଲେ।
ସର୍ବଭାରତୀୟ ଗୋଟେ ନାଟକ ମହୋତ୍ସବ ହେସି ଆଉ ଇ ଦିନକେ ସବେ ବରଷ ଯାକର ଟାକିଥିସନ୍। ଆଉ ଏନେ ବହୁତ କଳାକାରମାନଙ୍କର ଭେଟ ପଡ଼୍ସି ଆର୍ କଳାକାରମାନେ ଇନକେ ଆସିକରି ପଡ଼୍ସନ୍ ଯେତେବେଲେ ଭେଟ, ଆର୍ କଳାକାରମାନଙ୍କର କଳା ଦେଖିଲେ ପୁରି ଯାଏସି ପେଟ୍। ବହୁତ ସୁନ୍ଦର ଗୋଟେ ସମାବେଶ ହେସି କଳାକାରମାନଙ୍କର, ଦର୍ଶକମାନଙ୍କର, ନାଟ୍ୟକାରମାନଙ୍କର, ଆଉ ସମସ୍ତେ ଆସନ୍, ମିଶସନ୍, ବସନ୍, ହସନ୍। ବହୁତ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେସି। ସମସ୍ତେ ଜୁଗିଥିସନ୍ ଇ ଦିନକେ ଯେ କେବେ ମଠଖାଇ ମହୋତ୍ସବ ହେବା, ଆମେ ଆସ୍ମା ଆଉ ଆମର୍ ନାଟ ମାନେ ଦେଖ୍ମା, ଉପଭୋଗ କର୍ମା, ସମସ୍ତେ ଭେଟ ପଡ଼୍ମା। ବହୁତ ସୁନ୍ଦର ସମାରୋହ ଏନ୍ତା ଆଗ୍କେ ଆହୁରି ହଉ। ଆଉ ବଲାଙ୍ଗୀରରେ ଯେନ୍ ଆମର୍ କଳାମଣ୍ଡଳର ବି ଯେନ୍ ନାଟର ପରମ୍ପରା ଅଛେ, ଏଇଟା ବି ଆଗ୍କେ ନିହାତି ଭାବେ ବଢ଼ବା।
ଆମେ ଆଜି ଆସିଛୁ ଦେଖବାର୍ ଲାଗି। ଆମେ ବର୍ଷ ଯାକ ଇ ଦିନ୍କେ ଟାକିଥିସୁଁ, ମଠଖାଇ ମହୋତ୍ସବ କେବେ ହେବା ଆମେ ଦେଖ୍ମୁ। ଇଟା ନିଜର ଅଞ୍ଚଳର ସମସ୍ତଙ୍କୁ ନେଇକିରି ଲୋକନୃତ୍ୟ ହେସି, ବହୁତ କିଛି ଇନୁ ଦେଖବାର୍ ଲାଗି ପଡ଼୍ସି, ଶିଖ୍ବାର୍ ଲାଗି ବି ପଡ଼୍ସି। ଆଉ ମାନେ ଯେତେ ଲୋକ ଆସିଛନ୍ ବହୁତ ଉତ୍ସାହର ସହିତ ସମସ୍ତେ ଜଗିଥିସନ୍, ସମସ୍ତେ ଟାକିଥିସନ୍ ଆଜିର୍ ଦିନ୍କେ, ସମସ୍ତେ ଦେଖବାର୍ ଲାଗି ଆସିଛନ୍। ଆମେ ବି ଆସିଛୁ, ବହୁତ ଖୁସି ଲାଗୁଛି।
ସଂସ୍କୃତି ଗବେଷକ, ନାଟ୍ୟ ନିର୍ଦ୍ଦେଶକ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କୁ ମଞ୍ଚ ଉତ୍ସର୍ଗ କରାଯାଇଥିଲା। ନିସ୍ୱାର୍ଥପର ଆର୍ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଲାଗି ଡକ୍ଟର ସରୋଜ କୁମାର ପାଣିଗ୍ରାହୀଙ୍କୁ ମଠଖାଇ ସମ୍ମାନ ଦିଆଯାଇଥିଲା। ସ୍ଥାନୀୟ କଳାକାରଙ୍କ ଲୋକନାଚ ଆର୍ କେସିଙ୍ଗାର ଜିତେନ୍ଦ୍ର କୁମାର ଭୋଇ ଏଣ୍ଡ ଗ୍ରୁପର ଘୁମରା ନାଚ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ହେଇଥିଲା।
ଖୁସି ହେଁ, କିନ୍ତୁ ଆମର ଚିକିତ୍ସା ପଦ୍ଧତିରେ ଆମେ ଚିକିତ୍ସା କଲାବେଳେ ଏସବୁ ବିଷୟରେ ଆମେ ଚିନ୍ତା ନାଇଁ କରୁ।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଲେକ୍ଟର ଏସପି ବି ଆମର ଅନୁରୋଧ ରକ୍ଷା କରିକିରି ଆସିଥିଲେ ଏବଂ ଠିକ୍ ସମୟରେ ଦୁଇ ପଦ କଥା କହିକିରି ଠିକ୍ 8 ବଜେ କି 5-7 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରେ ଆମର ନାଟକ ଦେଖା ହେବା।
ଆମର ଚିକିତ୍ସା ପଦ୍ଧତି ଯାହା ବି ହଉ, ଆମେ କିନ୍ତୁ ସବୁ ଜିନିଷ ମୁଇଁ ଭଗବାନଙ୍କୁ ଶ୍ରେୟ କରବି, କାହିଁଥିଲେ ନା କୌଣସି ଜିନିଷ ରୋଗୀ ଭଲ୍ ହେଲା ବେଲେ ସେ ହେଉଛି ଭଗବାନଙ୍କର ଦୟାରୁ ହେଲା।
ମୁଁ ଆଶା କରୁଛି ଠିକ୍ ଟାଇମ୍ରେ ସରବା ବୋଲିକିରି ସମସ୍ତଙ୍କୁ ଧନ୍ୟବାଦ ଦେଇକିରି କଥା ସାରୁଛେ।
ଆମେ ଆମର ସିନସିୟରିଟି ଆମର ରଖ୍ମୁ ଆଉ ଭଗବାନଙ୍କୁ ବିଶ୍ୱାସ କରି ଚିକିତ୍ସା
ଧନ୍ୟବାଦ, ନମସ୍କାର।
ସାର୍, ବହୁଭାଷୀ ମହୋତ୍ସବ ହଉଛି
କରସୁଁ।
ମଠଖାଇ ମହୋତ୍ସବ ଆମର 7ରୁ 11 ତାରିଖ ମଠଖାଇ ମହୋତ୍ସବ ଅର୍ଗାନାଇଜିଂ କମିଟି ଭୂମିକା
ବଲାଙ୍ଗୀରରେ।
ଆଜି ସଭାର ସଭାପତି ଶ୍ରୀଯୁକ୍ତ ଭୂପାଲ,
ତରଫରୁ କରିଛନ୍। ଆଉ ସବୁ ଗୋଟେ 2 ବର୍ଷ ହେଲାଣି ମୁଇଁ ଆସୁଛେ। ଏଥର ସବୁ ଗୋଟେ ନାଟକ କ୍ଷେତ୍ରରେ ଏଇ ମଞ୍ଚଟା ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ମିଳିସି।
ଆଜିର ମୁଖ୍ୟ ଅତିଥି ଆମର ସଂସଦ
ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଆସିକି ପ୍ରଦର୍ଶନ କରୁଛନ୍ ଏବଂ ଗୋଟେ ନ୍ୟାସନାଲ୍ ଲେଭେଲ୍ ଥିଏଟର ପାଇଁ ଏଟା ଜଣାଶୁଣା ଏ ମଠଖାଇ ମହୋତ୍ସବ।
ସଙ୍ଗୀତା କୁମାରୀ ସିଂଦେଓ, ଆମର ଅନ୍ୟାନ୍ୟ ଅତିଥି ଦୁଇ ଜଣ ଥିଲେ, କଲେକ୍ଟର ଆଉ ଏସପି, ସେମାନେ ଯାଇଛନ୍ ତାଙ୍କର ଅର୍ଜେଣ୍ଟ କାମ ଥିଲା ବୋଲିକିରି।
ମୁଇଁ ଆଶା କରୁଛେ ଯେନ୍ ପ୍ରକାରର ଆମେ ଦେଖିଲୁ ଆଜି ୟଙ୍ଗ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସିକରିକି ୟାର ଗୋଟେ ପାର୍ଟ ନେଲେ, ସେଟା ବହୁତ ଗୋଟେ ଏଠି ଭେରି ମୋଟିଭେସନାଲ ଆଉ ବହୁତ ସନ୍ତୋଷଜନକ ମଧ୍ୟ କଥା।
ଆଜି ଦ୍ୱିତୀୟ ଦିନ ମଠଖାଇ ମହୋତ୍ସବର। ମୁଁ ସବୁବେଳେ କହିଥିସି, ମଠଖାଇ ମହୋତ୍ସବରେ ଯେନ୍ ସବୁ ନାଟକ ପ୍ରଦର୍ଶନ କରାଯାଏସି ସବୁବେଳେ ସେ ଗୋଟେ।
ଏବଂ ଆଗାମୀ ଦିନରେ ଏ ମଠଖାଇ ମହୋତ୍ସବର ଯେଉଁ ପ୍ଲାଟଫର୍ମଟା ଅଛି ଆହୁରି ଆଗକେ ଯିବ ବୋଲିକି ଆମର ଆଶା ରହିଛି।
ବହୁତ ସୁନ୍ଦର ମହୋତ୍ସବ ପ୍ରୋଗ୍ରାମ ଅଛି ଆଉ ମୁଇଁ ଚେୟାରମ୍ୟାନ ସାହେବକୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ, ନରସିଂହ ବାବୁକୁ, MLA ବଲାଙ୍ଗୀର, କି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ଆମର ଲୋକକଲା, ନାଟ୍ୟକଲାକୁ ବଚାଇ କରି ରଖବାର ପାଇଁ, ପ୍ରମୋଟ କରବାର ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ସେ ଦେଇଛନ୍। ଆଉ ଆମକୁ ଗର୍ବିତ ଫିଲ୍ କରବାର କଥା କି ଆମର ଏରିଆର କଲଚର ଏତେ ରିଚ୍ ଅଛି।
ସଭା ପରେ କୋଶଲି ନାଟକ ଗୁଡ୍ ମର୍ଣ୍ଣିଂ ଦିଖା ହେଇଥିଲା। ବରଗଡ଼ ଭଟଲିର ନବଜ୍ୟୋତି ଶିକ୍ଷା ଅନୁଷ୍ଠାନ ଆଡୁ ଇ ନାଟକ ଦିଖା ହେଇଥିଲା। ନାଟକକେ ନକୁଲ ବାଦେଇ ରଚନା କରିଥିଲେ ଆର୍ ସନ୍ତୋଷ କୁମାର ପଣ୍ଡା ନିର୍ଦ୍ଦେଶନା ଦେଇଥିଲେ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।